ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ ରାଶି ଚକ୍ରରେ ଥିବା 12ଟି ରାଶି ଉପରେ ନଜର ପକାଇବା। ଆଜି ମିଥୁନ ରାଶିର ଘାତବାର ଅଟେ ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି କଳମ ଶାଗ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିରାଶବାଦୀ ଚିନ୍ତାଧାରାଠୁ ନିଜକୁ ରକ୍ଷା କରନ୍ତୁ, କାରଣ ନା କେବଳ ଏହା ଆପଣଙ୍କ ସମ୍ଭାବନାକୁ କାମ କରିଦିଏ, ତା ସହିତ ଶରୀର ଆନ୍ତରିକ ସନ୍ତୁଳନ ଖରାପ ମଧ୍ୟ କରିଦିଏ। ଯଦି ଆପଣ ବିବାହିତ, ତେବେ ଆପଣଙ୍କର ପିଲାମାନଙ୍କର ବିଶେଷ ଧ୍ୟାନ ମଧ୍ୟ ରଖନ୍ତୁ, ନଚେତ୍ ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବା ପରେ ଓ ଆପଣଙ୍କର ଅନେକ ପଇସା ଖର୍ଚ୍ଚ ମଧ୍ୟ ହୋଇପାରେ। ଆଜି ଆପଣଙ୍କୁ ଦୟା ଓ ସ୍ନେହରେ ଭରା ପ୍ରେମର ଉପହାର ମଧ୍ୟ ମିଳିପାରେ। ଆଜି ଦିନଟି ସମୃଦ୍ଧିଶାଳୀ କାର୍ଯ୍ୟରେ ଥିବା ଲୋକମାନଙ୍କ ପାଇଁ ସଫଳତାପୂର୍ଣ୍ଣ ମଧ୍ୟ ରହିବ। ତାଙ୍କୁ ପ୍ରସିଦ୍ଧି ଓ ମାନ୍ୟତା ମିଳିବ, ଯାହା ପାଇଁ ବହୁତ ସମୟରୁ ଅପେକ୍ଷା ମଧ୍ୟ କରିଥିଲେ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ ଘଟିବ। ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପିତ ମଧ୍ୟ ହେବ। ଜାଗା, ଜମି, ବାସଗୃହ ଓ ଯାନବାହନ କ୍ରୟ କରିବାର ସୁବିଧା ମଧ୍ୟ ପାଇବେ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଭାବମୂର୍ତ୍ତି ରକ୍ଷା କରି ପାରିବାରିକ ମୁଖ୍ୟଙ୍କ ସହିତ ପରିଚାଳନାଗତ ସ୍ୱତନ୍ତ୍ରତା ଅତୁଟ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ଉଚିତ। ନିଜର ଧନ କିପରି ଭାବରେ ସଞ୍ଚୟ କରିପାରିବେ ତାହା ଆଜି ଆପଣ ଭଲ ଭାବରେ ଶିଖି ମଧ୍ୟ ପାରିବେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କର ଧନ ସଞ୍ଚୟ ମଧ୍ୟ କରିପାରିବେ। ଆପଣଙ୍କ ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ମଧ୍ୟ ଉଠିବେ। ଆଜି ଆପଣଙ୍କ ପ୍ରେମୀ ବା ପ୍ରେମିକା ଆପଣଙ୍କ କୌଣସି ବଦଭ୍ୟାସ ପାଇଁ ଆପଣଙ୍କ ଉପରେ ବିରକ୍ତ ପ୍ରକାଶ ମଧ୍ୟ କରିପାରନ୍ତି। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ମଧ୍ୟ ରହିବ। କର୍ମକ୍ଷେତ୍ରରେ ଚେଷ୍ଟା ଦ୍ୱାରା ସାଫଲ୍ୟ ପ୍ରାପ୍ତି ମଧ୍ୟ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବା ସହ ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ମଧ୍ୟ ଖୋଲିଯିବ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ମଧ୍ୟ ହେବ। ସାମାଜିକ ସ୍ତରରେ ସମ୍ମାନ ଲାଭ ମଧ୍ୟ କରିବେ। ପରିବହନରେ ବିଶେଷ ଲାଭବାନ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଧଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିଦିନ ହେଉଥିବା ଗତିବିଧିରେ ଗର୍ଭବତୀ ମହିଳାମାନଙ୍କୁ ସାବଧାନ ରହିବା ଆବଶ୍ୟକ। ଅର୍ଥ ଅବସ୍ଥା ଯୋଗୁଁ ଆପଣଙ୍କ ରଚନାତ୍ମକ ଭାବରେ ଭାବିବା ଶକ୍ତି ନଷ୍ଟ ମଧ୍ୟ ହୋଇଯାଉଛି। ଆଜି ସାଙ୍ଗମାନଙ୍କଠୁ ଅନପେକ୍ଷିତ ଉପହାର ମଧ୍ୟ ମିଳିପାରେ। ଭୁଲ ବୁଝାମଣା କିମ୍ବା କୌଣସି ଭୁଲ ସନ୍ଦେଶ କାରଣରୁ ଆପଣଙ୍କ ଦିନ ଆଜି ନିରାଶଜନକ ମଧ୍ୟ ହୋଇପାରେ। ଆଜି ଆପଣଙ୍କ ପାଇଁ ବହୁତ କର୍ମଠ ଓ ଲୋକମାନଙ୍କ ସହିତ ମିଳାମିଶା ଭରା ଦିନ ମଧ୍ୟ ରହିବ। ସମୟ ଅଭାବ ଯୋଗୁଁ ନ ଭାବିଚିନ୍ତି ଯୋଜନା କରନ୍ତୁ ନାହିଁ, ନହେଲେ ପରେ ପଶ୍ଚାତାପ କରିବାକୁ ମଧ୍ୟ ପଡ଼ିପାରେ। ଆଜି ରାଜନୀତି କ୍ଷେତ୍ରରେ ସାଧାରଣ ଲୋକ ସମ୍ପର୍କକୁ ଅତିକ୍ରମ କରିବା ଲକ୍ଷ୍ୟରେ ଭୋଗମାର୍ଗୀ ହୋଇ ନିଜକୁ ପ୍ରତିଷ୍ଠିତ ମଧ୍ୟ କରିପାରିବେ। ବ୍ୟବସାୟରେ କୃତିତ୍ୱ ଜାରି ରଖି ଶ୍ରମିକ ଓ କର୍ମଚାରୀଙ୍କୁ ପ୍ରଭାବିତ କରିବା ଫଳରେ ପ୍ରଗତିର ବେଗ ତ୍ୱରାନ୍ୱିତ ମଧ୍ୟ ହେବ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ କୃତିତ୍ୱ ଲାଭ କରିବା ସହ ଉଚ୍ଚଶିକ୍ଷା ପ୍ରଚେଷ୍ଟାରେ ସାଫଲ୍ୟ ପ୍ରାପ୍ତି ମଧ୍ୟ ହେବ। ଏକୁଟିଆ ରାସ୍ତାରେ ଯିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପୁରା ଦିନ କାମରେ ଲାଗି ରହିବା ପରେ ବି ଶକ୍ତିରେ ଭରା ଅନୁଭବ ମଧ୍ୟ କରିବେ। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟୀ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କୁ ଧନପ୍ରାପ୍ତି ମଧ୍ୟ ହୋଇପାରେ। ଆପଣଙ୍କୁ ଲାଗିବ କି ଆପଣଙ୍କ ବନ୍ଧୁ ସହାୟକକାରୀ, କିନ୍ତୁ କଥା ହେବା ବେଳେ ସାବଧାନ ରହି କଥା ହୁଅନ୍ତୁ। ନିଜ ସାଙ୍ଗଠୁ ବହୁତ ଲମ୍ବା ସମୟ ପରେ ଦେଖା କରିବାର ବିଚାର ଭାବି ଆପଣଙ୍କ ହୃଦୟର ଗତି ମଧ୍ୟ ବଢ଼ିପାରେ। ଯଦି ଆପଣ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଏକାଗ୍ରତା ହୋଇ ଧ୍ୟାନ କେନ୍ଦ୍ରିତ କରିବେ, ତାହେଲେ ଆପଣଙ୍କ ଉପଲବ୍ଧି ଆପଣଙ୍କ ଆଶାଠୁ ଅଧିକ ମଧ୍ୟ ମିଳିବ।
ଆଜି ଆତ୍ମୀୟ ଲୋକଙ୍କ ସହ ସାକ୍ଷାତ ମଧ୍ୟ ହୋଇପାରେ। ଦୁଃଖୀ ଲୋକଙ୍କୁ ଆପଣ ସାହା ମଧ୍ୟ ହେବେ। ନୂତନ ବନ୍ଧୁ ମିତ୍ରଙ୍କ ମିଳନ ମଧ୍ୟ ହୋଇପାରେ। ପ୍ରେମ ପ୍ରସଙ୍ଗରେ ସଫଳତା ମଧ୍ୟ ଅର୍ଜନ କରିବେ। ମନ ଲଗାଇ କାର୍ଯ୍ୟ ମଧ୍ୟ କରିବେ। ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ଆତ୍ମୀୟ ସ୍ୱଜନଙ୍କ ପାଇଁ ଭୋଗ ବିଳାସ ଦ୍ରବ୍ୟ ଓ ଗୃହୋପକରଣ କ୍ରୟ ମଧ୍ୟ କରିବେ। ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କୁ ବିଶ୍ୱାସ କଲେ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଦ ପିଇବା ଅଭ୍ୟାସକୁ ବନ୍ଦ କରିବା ପାଇଁ ଆଜି ବହୁତ ଉତ୍ତମ ଦିନଟିଏ ମଧ୍ୟ ଅଟେ। ଆପଣଙ୍କୁ ବୁଝିବା ଦରକାର କି ମଦ ଆପଣଙ୍କ ସ୍ୱାସ୍ଥ୍ୟର ସବୁଠୁ ବଡ଼ ଶତ୍ରୁ ଓ ତାହା ଆପଣଙ୍କ କ୍ଷମତା ଉପରେ ବି କୁପ୍ରଭାବ ପକାଇଥାଏ। ବେପାରରେ ଆପଣଙ୍କର ଆଜି ଲାଭ ମଧ୍ୟ ହୋଇପାରେ। ଆଜିର ଦିନରେ ଆପଣଙ୍କ ବେପାରକୁ ନୂଆ ସଫଳତା ମଧ୍ୟ ମିଳିପାରେ। ଆପଣ ଆଜି ଆପଣଙ୍କ ପ୍ରିୟ ଆପଣଙ୍କୁ ବଚନ ମଧ୍ୟ ମାଗିପାରନ୍ତି। କାର୍ଯ୍ୟାଳୟରେ ସ୍ନେହ ଭରା ପରିବେଶ ମଧ୍ୟ ରହିବ। ଯାହାର ଆପଣଙ୍କ ଜୀବନରେ କୌଣସି ମହତ୍ତ୍ୱ ନାହିଁ, ତାହା ବାରମ୍ବାର କରି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ଆଜି ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ ମଧ୍ୟ କରିବେ ଓ ବ୍ୟବସାୟ ପାଇଁ ଦୂର ଯାତ୍ରା ମଧ୍ୟ କରି ମନ ଖୁସି ରହିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ଭୟ ଆଶଙ୍କା ଦୂରେଇ ଯିବ। କେତେକ ଦୀର୍ଘ ଯୋଜନା ସଫଳ ହେବା କାରଣରୁ ମନ ଭଲ ମଧ୍ୟ ରହିବ। ମାନସିକ ସୁଖ ମଧ୍ୟ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ରାଜନୈତିକ କ୍ଷେତ୍ରରେ ସ୍ଥିରତା ଦେଖାଦେବ ଓ ଆଶା ମୁତାବକ ଫଳ ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ କମଳା ରଙ୍ଗର ରୁମାଲଟି ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭିଡ଼ ଜାଗାରେ ଯାତ୍ରା କଲାବେଳେ ରକ୍ତଚାପ ରୋଗୀମାନଙ୍କୁ ଅତିରିକ୍ତ ସାବଧାନ ରହିବା ଉଚିତ। ଯେଉଁମାନେ କୌଣସି ଜମିଜମା ଆଗରୁ କିଣିଥିଲେ ଏବଂ ଏବେ ତାହା ବିକ୍ରି କରିବାକୁ ଚାହୁଁଛନ୍ତି, ଆଜି ସେମାନଙ୍କୁ ଭଲ କ୍ରେତା ମଧ୍ୟ ମିଳିବାର ସମ୍ଭାବନା ଅଛି ଏବଂ ଉକ୍ତ ଜମିକୁ ବିକ୍ରୟ କରି ଭଲ ଲାଭ ପାଇବାର ମଧ୍ୟ ସମ୍ଭାବନା ଅଛି। ଜୀବନସାଥୀ ଜୀବନରେ ଆସୁଥିବା ପରିବର୍ତ୍ତନରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଆଜି ଶାରୀରିକ ଅସୁସ୍ଥତା ଦୂରେଇ ଯିବା ସହ ମନରେ ଥିବା ଭୟ ଆଶଙ୍କା ମଧ୍ୟ ଦୂରେଇ ଯିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ମଧ୍ୟ ହେବେ। ଆର୍ଥିକ ସନ୍ତୁଳନ ସୁରକ୍ଷିତ ହେବା କାରଣରୁ ବିପର୍ଯ୍ୟସ୍ତ ଅର୍ଥନୀତିର ବିପଦରୁ ମୁକ୍ତ ମଧ୍ୟ ହେବେ। ସହକର୍ମୀମାନଙ୍କଠାରୁ ସାହାଯ୍ୟ ଓ ସହଯୋଗ ପାଇ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ବରିଷ୍ଠ ବ୍ୟକ୍ତିମାନେ ସନ୍ତୋଷ ମଧ୍ୟ ହେବେ। ବେକାୟ ଅର୍ଥ କିଛି ମିଳିବାର ସମ୍ଭାବନା ମଧ୍ୟ ଅଛି। ସାହିତ୍ୟ ଚର୍ଚ୍ଚା, ସଭା ସମିତିରେ ସଫଳତା ଅର୍ଜନ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରକୃତି ଆପଣଙ୍କୁ ବିଶେଷ ସାହସ ଓ ବୁଦ୍ଧିର ଉପହାର ପ୍ରଦାନ କରୁଛି, ତାହାର ଲାଭ ମଧ୍ୟ ଉଠାନ୍ତୁ। ଆଜି କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହାୟତା ନିଅନ୍ତୁ, ନଚେତ୍ ଅର୍ଥହାନି ମଧ୍ୟ ହୋଇପାରେ। ଆଜି ନିଜ ଘରର ସାଜସଜ୍ଜାରେ ସମୟ କଟାଇ ପାରନ୍ତି। ନିଜର ପ୍ରେମର ଭାବନାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ କରନ୍ତୁ ନାହିଁ। ଆଜି ସନ୍ତାନମାନଙ୍କ ଉନ୍ନତି ପାଇଁ ଖୁସି ମଧ୍ୟ ରହିବେ। ସାହିତ୍ୟ, କଳା, କ୍ରୀଡ଼ା, ଚଳଚ୍ଚିତ୍ର, ଶିଳ୍ପ, ବାଣିଜ୍ୟ ଓ ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ। ବ୍ୟବସାୟୀମାନଙ୍କର କାରବାର ବଢ଼ିବ ଓ ଲୋକ ସମ୍ପର୍କ ବୃଦ୍ଧି ମଧ୍ୟ ହେବ। ହାତକୁ ନେଇଥିବା କାର୍ଯ୍ୟ ପାଇଁ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ଦେଖା ମଧ୍ୟ ଦେବ ନାହିଁ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଉର୍ଜା ସ୍ତରକୁ ପୁଣି ଥରେ ବୃଦ୍ଧି କରିବା ପାଇଁ ପୁରା ଆରାମ କରନ୍ତୁ, କାରଣ ଥକା ଶରୀର ମସ୍ତିଷ୍କକୁ ବି ଥକେଇ ଦେଇଥାଏ। ଆପଣଙ୍କୁ ଆପଣଙ୍କ ପ୍ରକୃତ କ୍ଷମତାକୁ ଚିହ୍ନିବାର ଆବଶ୍ୟକତା ଅଛି, କାରଣ ଆପଣଙ୍କ ଭିତରେ କ୍ଷମତାର ଅଭାବ ନାହିଁ, କେବଳ ଇଚ୍ଛାଶକ୍ତି ଅଛି। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହେବା ଯୋଗୁଁ ଆପଣଙ୍କ ମାନସିକ ଅବସ୍ଥା ବିଗିଡ଼ି ମଧ୍ୟ ଯାଇପାରେ। ଆଜି ନିକଟ ସମ୍ପର୍କୀୟଙ୍କଠାରୁ ପ୍ରଶଂସିତ ମଧ୍ୟ ହେବେ। ଉଚିତ ପନ୍ଥା ଗ୍ରହଣ କରି ହସ ଖୁସିରେ ସମୟ ବିତାଇବେ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଆପଣ ସଫଳତା ଅର୍ଜନ ମଧ୍ୟ କରିବେ। ଆର୍ଥିକ, ପାରିବାରିକ ଏବଂ ସାମାଜିକ କାର୍ଯ୍ୟରେ ଜୟଯୁକ୍ତ ମଧ୍ୟ ହେବେ। ପେସା, ବ୍ୟବସାୟୀ, ଭାଗିଦାରୀ ଓ ବୁଦ୍ଧିମତ୍ତାଙ୍କ ଦ୍ୱାରା ଲାଭବାନ ମଧ୍ୟ ହେବେ। ଅଧ୍ୟୟନ, ଅଧ୍ୟାପନ ଓ ଅନୁସନ୍ଧାନ ପରି କାର୍ଯ୍ୟରେ ସଫଳତା ଅର୍ଜନ କରି ଆନନ୍ଦିତ ମଧ୍ୟ ହେବେ। ଆଜି ଆପଣଙ୍କ ଯାତ୍ରା ସନ୍ତୋଷଜନକ ରହିବ। ବୈବାହିକ ଜୀବନ ଦୃଷ୍ଟିରୁ ଏହା ଟିକେ ଖରାପ ସମୟ ମଧ୍ୟ ଚାଲିଅଛି।
ପ୍ରତିକାର ସ୍ୱରୂପ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ଅନୁଭବ କରିବେ କି ଆଖପାଖ ଲୋକ ଅତ୍ୟଧିକ ଦାବି କରିପାରନ୍ତି, କିନ୍ତୁ ଯେତିକି ଆପଣ କରିପାରିବେ ତାହାଠୁ ଅଧିକ କରିବାର କଥା ଦିଅନ୍ତୁ ନାହିଁ ଓ କେବଳ ଅନ୍ୟର ଖୁସି ପାଇଁ ନିଜକୁ ଚାପ ଦେଇ ଥକାନ୍ତୁ ନାହିଁ। ଆଜି ପୂର୍ଣ୍ଣ ଭାବେ ଭଲ ଜିନିଷ ଉପରେ ଖର୍ଚ୍ଚ କରିବାର ଦିନ, ଯାହାର ମୂଲ୍ୟ ଦିନକୁ ଦିନ ବଢ଼ି ମଧ୍ୟ ପାରେ। କୌଣସି ଦୂରବନ୍ଧୁଠୁ ହଠାତ୍ ମିଳିଥିବା ଖବର ଶୁଣି ଆପଣଙ୍କ ଦିନ ବିଶେଷ ମଧ୍ୟ ହୋଇଯିବ। ବ୍ୟକ୍ତିଗତ ସମ୍ବନ୍ଧ ସମ୍ବେଦନଶୀଳ ଓ ସୂକ୍ଷ୍ମ ମଧ୍ୟ ରହିବ। ଆଜି ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ମଧ୍ୟ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ମଧ୍ୟ ଦେଖାଦେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ମଧ୍ୟ ପାଇବେ। ସାମାଜିକ ପ୍ରତିଷ୍ଠା, ପ୍ରତିପତ୍ତି, ଉଚ୍ଚସ୍ଥାନ ଲାଭ ବା ପଦୋନ୍ନତି ଭଳି ମର୍ଯ୍ୟାଦା ପ୍ରାପ୍ତି ମଧ୍ୟ ହେବ। ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲି ମଧ୍ୟ ଯିବ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ମଧ୍ୟ ହେବ। ବାସଗୃହ ଓ ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ପ୍ରତିକାର ସ୍ୱରୂପ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁସିରେ ରୁହନ୍ତୁ, କାରଣ ସବୁ ଅସୁବିଧା ପାଇଁ ଏହା ବିଷ ନିରୋଧକ ମଧ୍ୟ ଅଟେ। ଆର୍ଥିକ ଅବସ୍ଥାରେ ନିହାତି ସୁଧାର ଆସିବ, କିନ୍ତୁ ସମାନ ଭାବରେ ଖର୍ଚ୍ଚ ମଧ୍ୟ ହେବ। ଆଜି ମା ବାପାଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ମଧ୍ୟ ରଖନ୍ତୁ। ପ୍ରେମର ଶକ୍ତି ଆପଣଙ୍କୁ ପ୍ରେମ କରିବାର କାରଣ ଦିଏ। ଆପଣଙ୍କୁ ଏମିତି ଅନୁଭବ ହୋଇପାରେ କି ଆପଣଙ୍କ ସୃଜନଶୀଳତା କୌଣସି ଜାଗାରେ ହଜି ମଧ୍ୟ ଯାଇଛି। ତେଣୁ ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ଅଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିପାରେ। ଆଜି ଆପଣଙ୍କୁ ଆପଣଙ୍କ କାମ ଠିକ୍ ସମୟରେ ସାରିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ବ୍ୟବସାୟ ଦିଗରୁ ପ୍ରାୟତଃ ଅନୁକୂଳ ରହିବା ଫଳରେ ଆଶାତୀତ ଲାଭ ପାଇବାର ରାସ୍ତା ପରିଷ୍କାର ମଧ୍ୟ ହୋଇଯିବ। ପୂର୍ବରୁ ଲାଗି ରହିଥିବା ଅଫିସରେ ଟେନସନ୍ ଦୂର ହୋଇ ସୁସମ୍ବାଦ ପ୍ରାପ୍ତି ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳତା ଅର୍ଜନ ମଧ୍ୟ କରିବେ। ପାରିବାରିକ ସମସ୍ୟା ସହଜ ସରଳରେ ସମାଧାନ ହୋଇଯିବା ଫଳରେ ମାନସିକ ଶାନ୍ତି ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନଙ୍କର ସଂଘର୍ଷ ଦ୍ୱାରା ସଫଳତା ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ୍ଷୁଦ୍ର ସମୟ ପାଇଁ କ୍ରୋଧ, ବିବାଦ ଓ ଦୁର୍ଭାବନା କାରଣ ମଧ୍ୟ ହୋଇପାରେ। ଆଜି ଆପଣଙ୍କୁ ଅପ୍ରତ୍ୟାଶିତ ସୂତ୍ରରୁ ଧନ ଲାଭ ମଧ୍ୟ ମିଳିପାରେ, ଯାହା ବିଷୟରେ ଆପଣ କେବେ ଭାବି ବି ନଥିବେ। ଆପଣଙ୍କ ପୂର୍ଣ୍ଣ ଉର୍ଜା ଓ ଉତ୍ସାହ ସକାରାତ୍ମକ ପରିଣାମ ମଧ୍ୟ ଆଣିବେ ଓ ଘରୋଇ ବିବାଦ ଦୂର କରିବାରେ ସାହାଯ୍ୟ ମଧ୍ୟ କରିବେ। ନିଜର ଆବେଗକୁ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ଏହା ଆପଣଙ୍କ ପ୍ରେମ ସମ୍ବନ୍ଧରେ ବାଧା ସୃଷ୍ଟି ମଧ୍ୟ କରିପାରେ। ଆଜି ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତା ପରୀକ୍ଷାରେ ଆଶା ମୁତାବକ ଫଳ ମଧ୍ୟ ପାଇବେ। ଦୂରଯାତ୍ରାରେ ସଫଳତା ପ୍ରାପ୍ତି ମଧ୍ୟ ହେବ। ମିତ୍ରଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିବେ। ବହୁତ ଦିନରୁ ବାକି ରହିଥିବା ଟଙ୍କା ମିଳିଯିବା ଫଳରେ ଆଶା କରିଥିବା କାମଟି ସମ୍ପନ୍ନ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ସଙ୍କଟଜନକ ପରିସ୍ଥିତିର ଅବସାନ ମଧ୍ୟ ଘଟିବ। ଋଣ ପ୍ରାପ୍ତି ଓ ଋଣମୁକ୍ତିର ରାସ୍ତା ପରିଷ୍କାର ମଧ୍ୟ ହେବ। ପ୍ରତିକାର ସ୍ୱରୂପ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବେଶୀ କୋଲେଷ୍ଟ୍ରଲ ଥିବା ଖାଦ୍ୟ ପଦାର୍ଥକୁ ବର୍ଜନ କରନ୍ତୁ। ଅଟକିଥିବା କାମ ଆହୁରି ଗଭୀର ମଧ୍ୟ ହେବ ଓ ଖର୍ଚ୍ଚ ଯୋଗୁଁ ଆପଣଙ୍କ ମାନସିକ ଚାପ ଅନୁଭବ ମଧ୍ୟ କରିବେ। ସାଙ୍ଗ ଓ ପରିବାର ଲୋକଙ୍କ ସହିତ ଆନନ୍ଦର ସମୟ କଟିବ। ଆପଣଙ୍କ ପ୍ରିୟ ଆଜି ଆପଣଙ୍କୁ ଦିନଯାକ ମନେ ମଧ୍ୟ ପକାଇବେ। ତାଙ୍କୁ କୌଣସି ମନୋହର ଉପହାର ଦେବାକୁ ଯୋଜନା ମଧ୍ୟ କରନ୍ତୁ ଓ ତାଙ୍କ ଦ୍ୱାରା ତାଙ୍କ ପାଇଁ ଗୋଟେ ସୁନ୍ଦର ଦିନରେ ପରିବର୍ତ୍ତନ କରିବା ବିଷୟରେ ଭାବନ୍ତୁ। ଆଜି ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ବୃଦ୍ଧି ମଧ୍ୟ ହେବ। କର୍ମକ୍ଷେତ୍ରରେ ସହଯୋଗ ପାଇ ମନ ଖୁସି ମଧ୍ୟ ରହିବ। ଦାମ୍ପତ୍ୟ କଳହ ମେଣ୍ଟିଯାଇ ପାରିବାରିକ କ୍ଷେତ୍ରରେ ଶାନ୍ତି ମଧ୍ୟ ପାଇବେ। ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ଓ ବିଦ୍ୟା କ୍ଷେତ୍ରରେ ଶୁଭଯୋଗ ଏବଂ ରାଜନୀତିରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ଅନେକ ଗୁଡ଼ିଏ କାର୍ଯ୍ୟ ବ୍ୟସ୍ତତା ଭିତରେ ବ୍ୟତିବ୍ୟସ୍ତ ମଧ୍ୟ ରହିବେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ଉଚିତ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ରାଶିଫଳ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।